ଗୋଆ କଂଗ୍ରେସରେ ଫାଟ, ଦୁଇ ବିଧାୟକଙ୍କୁ ଅଯୋଗ୍ୟ ଘୋଷିତ କଲା କଂଗ୍ରେସ। ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ ପରେ ଏବେ ଗୋଆରେ ଦେଖାଦେଇଛି କଂଗ୍ରେସ କନ୍ଦଳ। ଦଳର 11 ଜଣ ବିଧାୟକଙ୍କ ମଧ୍ୟରୁ 2 ଜଣଙ୍କୁ ଅଯୋଗ୍ୟ ଘୋଷିତ କରିବାକୁ ବିଧାନସଭାର ବାଚସ୍ପତିଙ୍କୁ ଚିଠି ଲେଖିଛି ଗୋଆ କଂଗ୍ରେସ। ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ବିଧାୟକ ଦିଗମ୍ବର କମତ ଏବଂ ମିଚେଲ ଲୋବୋଙ୍କୁ ବିଧାୟକ ପଦବୀ ରଦ୍ଦ କରିବାକୁ ଦାବି କରିଛି କଂଗ୍ରେସ। ପୂର୍ବରୁ ବିଧାନସଭାର ବିରୋଧୀ ଦଳ ନେତା ପଦରୁ ମିଚେଲ ଲୋବୋଙ୍କୁ ନିଲମ୍ବିତ କରି କଂଗ୍ରେସ ଅଭିଯୋଗ ଆଣିଥିଲା ଯେ ବିଜେପି ଟଙ୍କା ଦେଇ ଗୋଆ କଂଗ୍ରେସକୁ ଦୁଇ ତିନି ଭାଗ କରିବାକୁ ଚେଷ୍ଟା କରୁଛି। ତେବେ ଗୋଆର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଧାୟକ ଦିଗମ୍ବର କମତ ଏବଂ ଗୋଆ କଂଗ୍ରେସ ମୁଖ୍ୟ ଦିନେଶ ଗୁଣ୍ଡୁ ତାଙ୍କୁ ଏବଂ ବିଧାୟକ ଲୋବୋଙ୍କୁ ବିଜେପି ସହିତ ମିଶି ଦଳ ଭାଙ୍ଗିବାକୁ ଚେଷ୍ଟା କରୁଥିବା ଅଭିଯୋଗକୁ ନେଇ ସେ ଆଶ୍ଚର୍ଯ୍ୟ ବୋଲି କହିଥିଲେ, ଯାହାର କିଛି ସମୟ ପରେ ଦୁଇ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଦଳ।
जो हमारा कल सीएलपी का जो मीटिंग हुआ, उसका जो रेजोल्यूशन निकला that to change the CLP leader. So अभी I have submitted the letter to the honourable speaker to remove our earlier CLP leader, and our new CLP leader will be finalized by today and we will submit the same. नहीं, बाकी के एमएलए हैं, they are in office. I mean, we are discussing about our देखते हैं, they will come probably after second half.
3 ବର୍ଷ ତଳେ 2019ରେ ଗୋଆ କଂଗ୍ରେସର 15 ବିଧାୟକଙ୍କ ମଧ୍ୟରୁ 10 ବିଧାୟକ ବିଜେପିରେ ଯୋଗ ଦେଇଥିଲେ। ହେଲେ ଦଳର 2/3 ବିଧାୟକ ଏକାଠି ବିଜେପିରେ ଯୋଗ ଦେଇଥିବାରୁ ସେମାନଙ୍କର ସଭ୍ୟପଦ ରଦ୍ଦ କରିପାରିନଥିଲା କଂଗ୍ରେସ, ଯାହା ଏବେ ପୁଣି ଘଟିବାକୁ ଯାଉଛି।
ଗୋଆ କଂଗ୍ରେସର ମହାରାଷ୍ଟ୍ର ସ୍ଥିତି, 8 ବିଧାୟକଙ୍କ ସମର୍ଥନ ଲୋଡୁଛି ବିଜେପି। ମହାରାଷ୍ଟ୍ର ଶିବସେନା ଭଳି ଗୋଆ କଂଗ୍ରେସ ପୁଣି ଥରେ ଦୁଇ ଭାଗ ହେବାର ଆଶଙ୍କା ଦେଖାଦେଇଛି। କଂଗ୍ରେସରେ ଥିବା 11 ଜଣ ବିଧାୟକଙ୍କ ମଧ୍ୟରୁ 2 ଜଣ ଅଯୋଗ୍ୟ ଘୋଷିତ ବିଧାୟକଙ୍କ ସହିତ 6 ଜଣ ବିଧାୟକ ବିଦ୍ରୋହ ଆରମ୍ଭ କରିଦେଇଛନ୍ତି। କିନ୍ତୁ ସେମାନଙ୍କ ବିଧାୟକ ପଦବୀ ବଞ୍ଚାଇବା ପାଇଁ ଦଳର 2/3 ବିଧାୟକଙ୍କ ସମର୍ଥନର ଆବଶ୍ୟକତା ରହିଛି। କାରଣ ଆଇନ ଅନୁସାରେ ବିଦ୍ରୋହୀ ଗୋଷ୍ଠୀଙ୍କ ପାଖରେ 3 ଭାଗରୁ 2 ଭାଗ ବିଧାୟକଙ୍କ ସମର୍ଥନ ରହିଲେ ସେମାନଙ୍କ ବିରୋଧରେ ଦଳ ବିରୋଧୀ ଆଇନ ଲାଗୁ ହେବ ନାହିଁ, ଆଉ ସେମାନେ ବିଜେପିରେ ମିଶି ନିଜର ବିଧାୟକ ପଦବୀ ବଞ୍ଚାଇ ପାରିବେ। ଆଉ ବିଜେପି ସେହି ମୁହୂର୍ତ୍ତକୁ ଅପେକ୍ଷା କରିଛି ଯେତେବେଳେ ବିଦ୍ରୋହୀ ଗୋଷ୍ଠୀଙ୍କ ପାଖରେ 8 ଜଣ ବିଧାୟକଙ୍କ ସମର୍ଥନ ରହିବ। Bureau report, Kanak news.